Reporters Today, Odisha's fastest growing web news channel.
ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି। ଆଚରଣ ବିଧି ମଧ୍ୟ ଲାଗୁ ହୋଇଗଲାଣି। ଏବେ ଟିକେଟ ଆଶାରେ ନବୀନ ନିବାସକୁ ବିଜେଡି ଆଶାୟୀଙ୍କ ସୁଅ ଛୁଟିବାରେ ଲାଗିଛି। 33% ମହିଳାଙ୍କ ଲୋକସଭାକୁ ପଠାଯିବ ବୋଲି ଗତକାଲି କେନ୍ଦ୍ରାପଡ଼ାରେ ନବୀନ ଘୋଷଣା କରିବା ପରେ ବିଶେଷ କରି ମହିଳା ଆଶାୟୀଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। ସମସ୍ତ ପ୍ରାର୍ଥୀ ଟିକେଟ ପାଇବାକୁ ନିଜକୁ ଉପଯୁକ୍ତ ମନେ କରିବା ସହ ସୁପ୍ରିମୋଙ୍କ ଉପରେ ବିଶ୍ୱାସ ଥିବା କହିଛନ୍ତି।
ଟିକେଟ୍ ଆସୁରାନ୍ସ କଥା ଆଲୋଚନା ହେଇନି। ସିଏମ୍ ଯାହା ଫାଇନାଲ୍ କରିବେ, ସିଏମ୍ ଯାହାକୁ ଯାହା ଟିକେଟ୍ ଦେବା କଥା ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇନାଲ୍ କରିନାହାନ୍ତି କି କାହାକୁ କିଛି କହିନାହାନ୍ତି। 33% ରିଜର୍ଭେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି। ସମସ୍ତ ମହିଳା ସମାଜ, ଓଡ଼ିଶାର ସମସ୍ତ ମହିଳାମାନେ ଖୁସି ଅଛନ୍ତି। ଯେହେତୁ ଲୋକସଭାରେ ଆମ ବିଜୁ ଜନତା ଦଳ 33% ଦେଇଛନ୍ତି, ସବୁ ଦଳ ଯଦି 33% ଦେବେ, ତାହେଲେ ଭାରତ ବର୍ଷରେ ଅଟୋମେଟିକ୍ ପାର୍ଲାମେଣ୍ଟରେ 33% ରିଜର୍ଭେସନ୍ ହେଇଯିବ।
ହଁ, ମୁଁ ଆଶା ଏଇଥିପାଇଁ ଭାବୁଛି, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରାଧିକାର ଦେଉଛନ୍ତି, ଅଗ୍ରାଧିକାର ଦେଉଛନ୍ତି ଏବଂ 33% ରଖିଛନ୍ତି, ତାଙ୍କ ପାଇଁ ସ୍ଥାନ ସଂରକ୍ଷିତ କରିଛନ୍ତି। ସେଥିପାଇଁ ମୁଁ ଯେହେତୁ ସକ୍ରିୟ ରାଜନୀତିରେ ଅଛି 15 ବର୍ଷ ହେବ ଏବଂ ମୋର ପରିବାର ରାଜନୀତି ପରିବାର, ମୋର ବାପା ପରିବାର ଏବଂ ଶ୍ୱଶୁର ଘର ପରିବାର, ସେହେତୁ ମୁଁ ଆଶା ରଖିଛି ଯେ ଜନସାଧାରଣଙ୍କ ସାଙ୍ଗରେ ଅଛି, ଜନସାଧାରଣ ମୋତେ ଚାହୁଁଛନ୍ତି, ମୁଁ ସେଥିପାଇଁ ଆଶା ରଖିଛି ମୋତେ କିଛି।
ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ଆମେ ପବ୍ଲିକ ପାଖକୁ ଯାଉଛୁ, ତାଙ୍କରୁ ସବୁ ପଚାରୁଛୁ କ'ଣ କଲେ ଭଲ ହେବ और ଯାହା ଆମକୁ ସେମାନେ ସଜେସନ୍ ଦେଉଛନ୍, ତାର ହିସାବରେ ଆମେ ପ୍ରସ୍ତୁତ ହେଉଛୁ। ମୋତେ ତ ସେମିତି ଲାଗୁନି। ଲାଗି ସବୁ ବିଧାୟକରୁ ନେଇକିନା କର୍ମୀମାନେ ସବୁ ଆମର ସାଙ୍ଗରେ ସଦାବେଳେ ଯୋଗାଯୋଗ କରୁଛନ୍ ଏବଂ ସଦାବେଳେ ଭେଟିକିନା ଆମେ ପ୍ରୋଗ୍ରାମ ମାନେ କରାହେଉଛି, ଏରିଆ ବୁଲା ହେଉଛି।
ସବୁ ଦଳରେ ଚାଲିଛି, ସ୍ୱାଭାବିକ କଥା। ନିର୍ବାଚନ ଘୋଷଣା ହେଇସାରିଲାଣି, ତେଣୁ କାହାକୁ ଦଳ ଟିକେଟ୍ ଦେବ ନ ଦେବ ତା ପାଇଁ ନିଶ୍ଚିତ ଭାବରେ ଗୋଟେ ଏକ୍ସରସାଇଜ୍ ହେବ। ଏଥିରେ କୌଣସି ଅସ୍ୱାଭାବିକତା ନାହିଁ, ସେଭଳି କୌଣସି ନାହିଁ। ଆପଣ ଦଳ ନିଷ୍ପତ୍ତି ନେବ, କିଏ କିଏ କେଉଁଠି ଲଢ଼ିବ, କ'ଣ କରିବ, ଦଳ ନିଷ୍ପତ୍ତି ନେବ।
କନଷ୍ଟିଚୁଏନ୍ସି ପାଇଁ ଆଉ because ମୁଁ ସେଇଠି ମୋର ଘର ଦ୍ୱାର କର୍ମ ସବୁ ସେଇଠି, ତ ମୁଁ ସେଇଠି ଟିକେ କମ୍ଫର୍ଟେବୁଲ୍ ଫିଲ୍ କରେ। ତ ସେଇଥିଲାଗି ମୁଇଁ ସମ୍ବଲପୁର ଲାଗି ମୁଁ ଚେଷ୍ଟା କରୁଛି।
ଆଗରୁ, ବହୁତ ଆଗରୁ ଦେଇଥିଲି ବାୟୋଡାଟା, ବହୁତ 6 ମାସ ଆଗରୁ ଦିଆହେଇଛି। ଆଜିକାଲି ଜଷ୍ଟ ଡିସ୍କସନ୍ କରିକି ଆଇଲି ଆଉ ଗୋପବନ୍ଧୁଙ୍କ ସହିତ।
ଏଇଟା ହେଉଛି ଏକ ମହିଳାମାନଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମଧ୍ୟ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞ। ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଯେଉଁ ଯାହା ହେବ ସେଇଟା ନିଷ୍ପତ୍ତି ନେବେ। ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
We all respect his decision और हम पर्सनली बहुत ग्रेटफुल है ऑनरेबल सीएम को कि लेडीज़ लोग को वुमेन एम्पावरमेंट के लिए जो एक हिस्टोरिकल डिसीजन लिए हैं और इससे हम और भी मोटिवेटेड है और भी इंस्पायर्ड है और बेटर वर्क करने और लोग का सेवा करने को।
ସେ ଟିକଟ ଉପରେ ମୋର କୌଣସି କଥା ମୋର କହିବାର ନାହିଁ। ମୋ ନେତାଙ୍କୁ ମୁଁ ବହୁତ ଭଲ ଭାବରେ ମାନେ, କାରଣ ମୁଁ ଯେତେବେଳେ ସ୍ୱାଧୀନ ଜିତିଥିଲି, ସେତେବେଳେ ମୋ ନେତା ମୋତେ ଡାକିନଥିଲେ। ମୋ ନେତାଙ୍କୁ ମୁଁ ଭଲ ପାଇକି ଆସିଥିଲି ବିଜୁ ଜନତା ଦଳକୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଯଥେଷ୍ଟ ସମ୍ମାନ, ଯଥେଷ୍ଟ ମାନେ। ତେଣୁ ମୋ ନେତା ଯାହା ନିଷ୍ପତ୍ତି ନେବେ, ସେଇଟା ହେଉଛି ନିଷ୍ପତ୍ତି ମୋର।
ପରସେଣ୍ଟ ରିଜର୍ଭେସନ୍ ଯେଉଁ ଘୋଷଣା କରିଛନ୍ତି ଅନରେବୁଲ୍ ସିଏମ୍, ସେଇ ପଦକ୍ଷେପ ଗୋଟେ ଐତିହାସିକ ପଦକ୍ଷେପ ଏବଂ ତାହା ଓଡ଼ିଶାର ମହିଳାମାନଙ୍କ ଭିତରେ ଗୋଟେ ନୂତନ ସ୍ପନ୍ଦନ ସୃଷ୍ଟି କରିଛି ଏବଂ ଏହା ଗ୍ରହଣୀୟ। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ କୌଣସି ଆସନ ପାଇଁ ଇଚ୍ଛୁକ ନୁହେଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଦଳର ସୁପ୍ରିମୋ ତଥା ଦଳ ଯଦି କୌଣସି ନିଷ୍ପତ୍ତି ନେବ ମୋ ପାଇଁ, ତାହେଲେ ମୁଁ ତାକୁ ସାଦରରେ ଗ୍ରହଣ କରିବି। ଯଦି ଦଳର ସ୍ୱାର୍ଥକୁ ଉର୍ଦ୍ଧ୍ୱକୁ ଯାଇକି ମୁଁ କୌଣସି ବ୍ୟକ୍ତିଗତ ନିଷ୍ପତ୍ତି ନେବା ପାଇଁ ଚାହୁଁନାହିଁ। ମୁଁ ଗୋଟେ କର୍ମୀ ଥିଲି, ଅଛି, ଆଗକୁ ରହିବି।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।